ଚିନାବାଦାମ ଚାଷ ପାଇଁ ଅତ୍ୟଧିକ ଥଣ୍ଡା କିମ୍ବା ଗରମ ଜଳବାୟୁ ପ୍ରତିକୂଳ ହୋଇଥାଏ। ଚିନାବାଦାମ ଗଛ ବଢ଼ିବା ପାଇଁ 13 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ଓ ଫୁଲ ଫୁଟିବା ଅବସ୍ଥାରେ 20ରୁ 33 ଡିଗ୍ରୀ ସେଲସିୟସ ତାପମାତ୍ରା ଆବଶ୍ୟକ ହୋଇଥାଏ। ଚିନାବାଦାମର କିସମ। ଚିନାବାଦାମ ଚାଷ କରିବାକୁ ହେଲେ ତା'ର ବିଭିନ୍ନ କିସମ ବିଷୟରେ ଜ୍ଞାନ ରହିବା ଦରକାର। ଚିନାବାଦାମ ସାଧାରଣତଃ ଦୁଇଟି କିସମର ହୋଇଥାଏ, ଯଥା ଗୁଚ୍ଛ ଜାତୀୟ ଓ ଲୋଟଣୀ ଜାତୀୟ। ତେବେ ଗୁଚ୍ଛ ଜାତୀୟ ଗଛ ଠିଆ ହୋଇ ରହେ ଓ ଏହା ଶୀଘ୍ର ଅମଳକ୍ଷମ ହୋଇପାରୁଥିବାରୁ ଦିନକୁ ଦିନ ଏହା ଚାଷୀଙ୍କ କ୍ଷେତ୍ରରେ ଅଧିକ ଆଦୃତ ହେଉଛି। ଗୁଚ୍ଛ ଜାତୀୟ ଚିନାବାଦାମ ମଧ୍ୟରେ 1 12 24, ସ୍ମୃତି, କିଷାନ, ଯବାନ, J 11, ICGS 76, ICGS 11 ଓ ICGS 44 ପ୍ରଧାନ ଅଟେ। ଏହି କିସମ ଗୁଡ଼ିକ ସାଧାରଣତଃ 95ରୁ 110 ଦିନ ମଧ୍ୟରେ ଅମଳ ଦେଇଥାଏ। ଏବେ ଆସନ୍ତୁ ଜାଣିବା ଚିନାବାଦାମ ଚାଷ ପାଇଁ ଜମି ପ୍ରସ୍ତୁତି ବିଷୟରେ। ବୈଜ୍ଞାନିକ ପଦ୍ଧତିରେ ଚାଷୀ ଭାଇମାନଙ୍କୁ ଚିନାବାଦାମ ଚାଷ କରିବାକୁ ହେଲେ ଜମି ପ୍ରସ୍ତୁତି ବିଷୟରେ ଜାଣିବା ନିହାତି ଆବଶ୍ୟକ। ଚିନାବାଦାମ ମାଟି ଭିତରେ ଫଳୁଥିବାରୁ ମାଟିକୁ ଭଲ ଭାବରେ ଗୁଣ୍ଡ କରିବା ଜରୁରୀ। ଚିନାବାଦାମ ଚାଷ ପାଇଁ ପ୍ରଥମେ ଜମିକୁ 3-4 ଓଡ଼ ଭଲ ଭାବେ ହଳ କରି ମଇ ଦେଇ ମାଟିକୁ ଭଲ ଭାବେ ଗୁଣ୍ଡ କରିଦେବା ଉଚିତ। ଏହାପରେ ଶେଷ ଓଡ଼ ଚାଷ ପୂର୍ବରୁ ହେକ୍ଟର ପିଛା 5 ଟନ୍ ସଢ଼ା ଗୋବର ଖତ କିମ୍ବା କମ୍ପୋଷ୍ଟ ଜମିରେ ପକାଇ ମଇ ଦେଇ ତାକୁ ସମତୁଲ କରିଦିଅନ୍ତୁ। ଏବେ ଆପଣଙ୍କ ଜମି ଚିନାବାଦାମ ଚାଷ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯିବ। ତେବେ ଗୋଟିଏ କଥା ମନେ ରଖନ୍ତୁ, ଉଇ ନ ଲାଗିବା ପାଇଁ ଜମି ପ୍ରସ୍ତୁତି ସମୟରେ ଏକର ପ୍ରତି 10 କିଲୋଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ପ୍ରୟୋଗ କଲେ ଉଇ ଲାଗିବେନି ଓ ଭଲ ଫସଲ ଆପଣ ପାଇପାରିବେ। ଚାଷ ଜମିରୁ ପାଣି ନିଗିଡ଼ି ଯିବା ପାଇଁ ଏକ ପଟରୁ ଅନ୍ୟ ପଟକୁ ସାମାନ୍ୟ ଗଡ଼ାଣିଆ କରିଦେଲେ ଭଲ, ଯାହାଦ୍ୱାରା ଜମିରେ ପାଣି ଆଉ ଜମି ରହିବ ନାହିଁ। ଚାଷ ପାଇଁ ବାଲିଆ ଦୋରସା, ଦୋରସା ନିଗିଡ଼ା ମାଟି ଉପଯୁକ୍ତ ହୋଇଥିବା ବେଳେ ଅମ୍ଳ, ସନ୍ତସନ୍ତିଆ ଓ ମଟାଳ ମାଟି ଏହି ଚିନା